କିଏ ଏହି ସତୁଆ ବାବା? କେଉଁଠୁ ଆଣିଲେ ଏତେ ଟଙ୍କା? ଯିଏ ଚାର୍ଟେଡ୍ ପ୍ଲେନ୍ରେ ଖାଆନ୍ତି ଆଉ ଚାର୍ଟେଡ୍ ପ୍ଲେନ୍ରେ ଶୁଅନ୍ତି। ୩ କୋଟିର ଡିଫେଣ୍ଡର ସାଙ୍ଗକୁ ୫.୫ କୋଟିର ପୋର୍ସେ କାର୍ ଚଢନ୍ତି। ଆଉ ଇନୋଭା ଫର୍ଚୁନର କଥା କିଏ ପଚାରେ? ସନ୍ତୋଷ ଦାସରୁ କେମିତି ହେଲେ ସତୁଆ ବାବା? ପ୍ରୟାଗରାଜରେ ଚାଲିଛି ମାଘ ମେଳା, ଜମୁଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଏହା ଏପରି ଧାର୍ମିକ ମେଳା ଯେଉଁଠି ଅନେକ ସାଧୁ ସନ୍ଥମାନେ ଏକାଠି ହୋଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ମେଳାରେ ପ୍ରତିବର୍ଷ କେହି ନା କେହି ଜଣେ ବାବା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥାନ୍ତି। ଆଉ ପ୍ରତିଥର ଭଳି ଏଥର ମଧ୍ୟ ସେହିଭଳି ଜଣେ ସାଧୁ ବାବାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି, ଯେଉଁ ବାବାଙ୍କ ନାଁ ହେଉଛି ସତୁଆ ବାବା, ଯିଏ କେବଳ ତାଙ୍କର ଆଧ୍ୟାତ୍ମିକ ପ୍ରବଚନ ପାଇଁ ନୁହେଁ, ବରଂ ବିଳାସପୂର୍ଣ୍ଣ ଜୀବନଶୈଳୀକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି। ଦାମୀ ଦାମୀ ଗାଡ଼ି କଲେକ୍ସନ କରିବାରେ ଏହି ବାବା ଜଣକ ସଉକ ରଖନ୍ତି। କିଛି ଦିନ ତଳେ ଏହି ସତୁଆ ବାବାଙ୍କୁ ୩ କୋଟିର ଡିଫେଣ୍ଡର ଗାଡ଼ିରେ ଦେଖିବାକୁ ମିଳୁଥିଲା। ହେଲେ ଏବେ ପୋର୍ସେ ଗାଡ଼ି ଚଲାଉଥିବାର ଦେଖିବାକୁ ମିଳୁଛି, ଯେଉଁ ଗାଡ଼ିର ମୂଲ୍ୟ ପାଖାପାଖି ୫.୫ କୋଟି ହୋଇଥିବା ଶୁଣିବାକୁ ମିଳୁଛି। ଯାହାପରେ ଏବେ ସତୁଆ ବାବାଙ୍କ ଦାମୀ ଗାଡ଼ି କଲେକ୍ସନକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଜୋର ଧରିଛି। ତେବେ ଏହାକୁ ନେଇ ବାବା ମଧ୍ୟ ତାଙ୍କର ନିଜର ମତ ରଖିଛନ୍ତି। ବାବା ରୋକଠୋକ୍ କହିଛନ୍ତି, ଏହି ସବୁ ଦାମୀ ଗାଡ଼ି ଭକ୍ତଙ୍କ ଚାନ୍ଦାରେ ହିଁ କିଣା ହୋଇଛି। ଏହି ସବୁ ଦାମୀ ଗାଡ଼ି ତାଙ୍କ ପାଖରେ ଥିବା ସେ ଜାଣନ୍ତି, କିନ୍ତୁ କେଉଁ ଗାଡ଼ିର କେତେ ଦାମ ତାହା କେବଳ ଭକ୍ତ ହିଁ ଜାଣନ୍ତି। ବାରାଣସୀର ମଣିକର୍ଣ୍ଣ ଘାଟ ପାଖରେ ଥିବା ସନାତନ ପୀଠର ମହାମଣ୍ଡଳେଶ୍ୱର ସତୁଆ ବାବା ଗତ ବର୍ଷ ମହାକୁମ୍ଭରେ ଜଗତଗୁରୁଙ୍କ ପଦବୀ ହାସଲ କରିଛନ୍ତି, ଯେଉଁ ପୀଠର ସ୍ଥାପନା 1803ରେ ହୋଇଥିଲା। ଗୁଜୁରାଟର ସନ୍ଥ ଜେଠା ପଟେଲ ଏହି ପୀଠର ସ୍ଥାପନା କରିଥିଲେ। ଆଉ ଏହି ଆଶ୍ରମର ଯିଏ ମୁଖିଆ ତାଙ୍କୁ ସତୁଆ ବାବା କୁହନ୍ତି। ଉତ୍ତରପ୍ରଦେଶ ଲଳିତପୁରର ବାସିନ୍ଦା ଏହି ସତୁଆ ବାବାଙ୍କ ପ୍ରକୃତ ନାଁ ହେଉଛି ସନ୍ତୋଷ ଦାସ, ଯିଏ ମାତ୍ର 11 ବର୍ଷ ବୟସରେ ଘର ଛାଡ଼ି କାଶୀ ଚାଲି ଆସିଥିଲେ, ଯାହାପରେ ସେ ସନାତନ ପୀଠ ସହ ଯୋଡ଼ି ହୋଇଥିଲେ। ଆଉ ଏହାପରେ ସମୟାନୁକ୍ରମେ ତାଙ୍କର ପ୍ରତିଭାକୁ ଦେଖି ତାଙ୍କୁ ଏଠାକାର ଉତ୍ତରାଧିକାରୀ ଭାବରେ ଘୋଷଣା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।